ବ୍ରାହ୍ମଣୀ ନଦୀକୁ ଓଲଟିଲା ଟ୍ରକ୍, ଡ୍ରାଇଭର ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ସରାଙ୍ଗ ଜଟିଆ ଗାଁରେ ବ୍ରାହ୍ମଣୀ ନଦୀକୁ ଆଇରନ୍ ବୋଝେଇ ଟ୍ରକ୍ ଖସି ପଡ଼ିଛି। ମୃତ ଡ୍ରାଇଭର ହେଲେ ପାଲହଡ଼ା ଅଞ୍ଚଳର ମାନସ ରଞ୍ଜନ ଧୀବର। ଆଇରନ୍ ବୋଝେଇ ଟ୍ରକ୍ଟି କେଉଁଝରରୁ ଅନୁଗୁଳକୁ ଯାଉଥିଲା। ତେବେ ବ୍ରିଜ୍ ଉପରେ ଟ୍ରକ୍ର ଆଗ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ନଦୀକୁ ଖସି ପଡ଼ିଥିଲା। ଖବର ପାଇ ତାଳଚେର ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଠିକାଦାର ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସରାଙ୍ଗ ଫାଣ୍ଡି ଅଧିକାରୀଙ୍କ ହସ୍ତକ୍ଷେପ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦୁଷ୍ମନ୍ତ ମହାନ୍ତି, କାମାକ୍ଷାନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଇଏ ଅଭାବନୀୟ ଘଟଣା କହିପାରିବା, କିନ୍ତୁ ବାସ୍ତବରେ ଘଟଣା କ'ଣ? ଚକା ଫାଟିଗଲା, ଟ୍ରକ୍ ଓଲଟିଗଲା ନଦୀ ଭିତରକୁ।
ନିଶ୍ଚିତ ଭାବେ ରାଧେଶ୍ୟାମ, ନିହାତି ଗୋଟେ ବଡ ଅଭାବନୀୟ ଘଟଣା କହିପାରିବା। ଆଜି ସକାଳ ସମୟରେ ଏଇ ଘଟଣାଟି ଘଟିଛି, ଦୁର୍ଘଟଣା ଘଟିଛି, ବହୁତ ବଡ ଦୁର୍ଘଟଣା, ଯାହାକି କେଉଁଝରରୁ ଏକ ଟ୍ରକ୍ ଆଇରନ୍ ନେଇ ଅନୁଗୁଳକୁ ଆସୁଥିଲା ଏବଂ ଅନୁଗୁଳ ଏକ ପ୍ଲାଣ୍ଟକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ସରାଙ୍ଗ ନିକଟରେ ଯୋଉ ବ୍ରାହ୍ମଣୀ ନଦୀ ସେତୁ ଉପରେ ଯେତେବେଳେ ଟ୍ରକଟି ଯାଉଥିଲା, ସେ ସମୟରେ ଟ୍ରକଟିର ଆଗ ଚକା ଫାଟିଥିଲା, ବାମପଟ ଚକାଟି ଫାଟିଥିଲା ଏବଂ ଚକାଟି ଫାଟିବା ଫଳରେ ଭାରସାମ୍ୟ ହରାଇ ବ୍ରିଜର ସାଇଡ ୱାଲ, ଯୋଉ ସେତୁର ସାଇଡ ୱାଲରେ ଟ୍ରକଟି ପିଟି ହେବା ସହିତ ତଳକୁ ଖସି ପଡିଥିଲା, ସମ୍ପୂର୍ଣ୍ଣ ନଦୀ ଭିତରକୁ ଖସି ପଡିଥିଲା। ଫଳରେ ଟ୍ରକ୍ ଚଲାଇକି ଯାଉଥିବା ଯୋଉ ଚାଳକ ଯାଉଥିଲେ ପାଲହଡା ଅଞ୍ଚଳର ମାନସ ରଞ୍ଜନ ଧୀବର, ତାଙ୍କର ସେଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରେ ପରେ ସ୍ଥାନୀୟ ଯୋଉ ଠିକା ସଂସ୍ଥା ଅଛି, ଜାତୀୟ ରାଜପଥ ସଂସ୍ଥା, କୁନାଲ କମ୍ପାନୀ ଏବଂ କୁନାଲ କମ୍ପାନୀର ଏକ ଜେସିବି ଏବଂ ସ୍ଥାନୀୟ କିଛି ଲୋକ ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଟ୍ରକ୍ ଭିତରୁ। ପ୍ରଥମତଃ ସନ୍ଦେହ କରାଯାଉଥିଲା ଟ୍ରକ୍ ଭିତରେ କେହି ହେଲ୍ପର ଥାଇପାରନ୍ତି କି ଆଉ କେହି ଥାଇପାରନ୍ତି। ତେଣୁ ଯୁଦ୍ଧକାଳୀନ ଭିତରେ ତାଳଚେର ଅଗ୍ନିଶମ ବାହିନୀ ଏବଂ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଟ୍ରକଟିକୁ ଉଦ୍ଧାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କେବଳ ଡ୍ରାଇଭର ହିଁ ଟ୍ରକ୍ ଭିତରେ ଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି।
ଖବର ଦିଆଗଲାଣି ପରିବାର ଲୋକଙ୍କୁ ଏବଂ ଗାଡ଼ି କେଉଁ କାହାର, ସେ ତାର ଓନର କିଏ ଏବଂ ଗାଡ଼ିର କଣ୍ଡିସନ କେମିତି ଥିଲା, ଏ ବାବଦ କେତେ ପରିମାଣର ଆଇରନ୍ ବୋଝେଇ ହୋଇଥିଲା, ସେ ସମ୍ପର୍କରେ ତଦନ୍ତ କରାଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳରେ ସରାଙ୍ଗର ଯୋଉ ଫାଣ୍ଡି ଅଧିକାରୀ, ପରଜଙ୍ଗ ଥାନା ଅଧିକାରୀ ଏବଂ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଆକ୍ଚୁଆଲି ଗାଡିର ଫିଟନେସ ଥିଲା କି ନାହିଁ ତାହାର ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ପ୍ରଥମରୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏହା ଦୁର୍ଘଟଣା ଏବଂ ଟାୟାର ଫାଟିବା ଯୋଗୁଁ ହିଁ ଦୁର୍ଘଟଣା ଘଟିଛି। ରାଧେଶ୍ୟାମ।
ଓକେ, ନିହାତି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ କିଭଳି ବର୍ତ୍ତମାନ ସ୍ଥିତି ଯୋଉ ଲାଗି ରହିଥିଲା, ବର୍ତ୍ତମାନ ସ୍ୱାଭାବିକ ହେଲାଣି?
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଲୋକମାନେ ରୁଣ୍ଡ ହେଇଯାଇଥିଲେ ସେତୁ ଉପରେ, ପ୍ରବଳ ଭିଡ ହେଇଥିଲା ଏବଂ ଯାହାଫଳରେ କି ଯାନବାହନ ଚଳାଚଳ ସେ ସେତୁ ଉପରେ ଦେଇ ବନ୍ଦ ହେଇଥିଲା, ଯାହାଫଳରେ କି ପରଜଙ୍ଗ ଏବଂ ଅନୁଗୁଳକୁ ଯୋଉ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଥିଲା, କିଛି ସମୟ ଧରି ଚକା ଜାମ୍ ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲା ଏବଂ ରାସ୍ତାରୁ ଗାଡିକୁ ସବୁ ହଟାଇଥିଲା ଏବଂ ଗୋଟିଏ ସାଇଡ ବ୍ଲକ କରିବା ପରେ ଅନ୍ୟ ସାଇଡରୁ ଛାଡିବା ପରେ ତାପରେ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଲୋକ ସେଠି ଦେଖୁଛନ୍ତି ଯେ କିଭଳି ଦୁର୍ଘଟଣା ଘଟିଲା, କଣ ରହିଛି, ଲୋକମାନଙ୍କ ମଧ୍ୟରେ ଏ ସବୁ ସେଠାରେ ପହଞ୍ଚନ୍ତି ଏବଂ ପରିବାର ଲୋକ ମଧ୍ୟ ଖବର ଦିଆଯାଇଛି, ପରିବାର ଲୋକ ପହଞ୍ଚନ୍ତି। ପୋଲିସ ଏନେଇ ମଧ୍ୟ ତଦନ୍ତ ଚଳାଉଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଦୁଷ୍ମନ୍ତ, ଇଏ ପୋଲ ଉପରୁ ଯେଉଁଠି ନଦୀ ଭିତରେ ପଡ଼ିଛି ଟ୍ରକଟି, ସେ ତାର ଦୂରତା କେତେ ଆସିବ ମିନିମମ୍? ଏ ତ ଭଙ୍ଗା ଖେଳନା ଭଳି ଟ୍ରକର ଅବସ୍ଥା ବି କିଛି ନାହିଁ।
ବହୁତ ଉଚ୍ଚତାରୁ ପଡିଛି, ପାଖାପାଖି 60-70 ଫୁଟ ଉଚ୍ଚରୁ ତଳକୁ ଖସିଛି, ଯାହାଫଳରେ କି ଯେତେବେଳେ ଟ୍ରକଟି ଖସିଛି ଏବଂ ଟ୍ରକଟି ପୁରା ସମ୍ପୂର୍ଣ୍ଣ ଭାବେ ଚୁରମାର ହେଇଛି। ବ୍ରିଜର ଉଚ୍ଚତା, କିନ୍ତୁ ବ୍ରିଜ କଥା ଯଦି କହିବା, ବ୍ରିଜର ଅବସ୍ଥା ଆମେ ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ପୂର୍ବରୁ ଦେଖେଇଛୁ ଯେ ବ୍ରିଜର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ହେଇପଡିଥିଲା। କିନ୍ତୁ ଠିକା ସଂସ୍ଥା ଯୋଉ କାମ କରୁଛି, ନୂତନ ବ୍ରିଜ କରୁଛି, ସେ କାମ ବର୍ତ୍ତମାନ ସୁଦ୍ଧା ସରିନି, ଯାହାଫଳରେ କି ଭଙ୍ଗା ବ୍ରିଜରେ ଲୋକ ଯିବା ଆସିବା କରୁଛନ୍ତି। ସିଏ ବି ଗୋଟେ କାରଣ ହେଇଥାଏ। ଯଦି ସାଇଡ ୱାଲ ମଜବୁତ ଥାନ୍ତା କି କିଛି ବି ଥାନ୍ତା, ବ୍ରିଜ ଭଲ ଥାନ୍ତା, ତେବେ ସେ ଦୁର୍ଘଟଣା ମଧ୍ୟ ଘଟି ନାଇଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଦୁଷ୍ମନ୍ତ ମହାନ୍ତି, କାମାକ୍ଷାନଗର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।